ନବୀନ ପଟ୍ଟନାୟକ ସରକାର ଥିବା ଯାଙ୍ଗେ ସବୁ ସମ୍ଭବ। ଆମର ଗୋଟିଏ ଦାବି ଯେ ନର ହତ୍ୟାକାରୀ ନଵୀନ ସରକାର ହଟାଓ, ଓଡିଶା ବଞ୍ଚାଓ। ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର।
କହିବେ, ଏତେ ଦିନ ହେଲା ପିଉଙ୍କର ଖୋଜ ଖବର ନାହିଁ, କଣ କହିବେ?
ଆରେ ମୁଖ୍ୟ ଜିନିଷ ହେଉଛି, ଏ ନବୀନ ସରକାରରେ ଯେଉଁ ମନ୍ତ୍ରୀମାନେ ରହିଲେ ସେମାନେ ନରହତ୍ୟା, ନାରୀ ଦୁଷ୍କର୍ମ, ଶିଶୁ ଅପହରଣ, ସବୁ ଦୁର୍ନୀତିରେ ଏମାନେ ଲିପ୍ତ ରହିଲେ। ଆଉ ଏଠି ନ୍ୟାୟ ପାଇବେ କେମିତି? ଏଠି ବା ଗୋଟେ ଅଣ ଓଡ଼ିଆ ସଚିବ ଏଠି ନିଜକୁ ମୁଖ୍ୟମନ୍ତ୍ରୀ ବୋଲି କହିକିରି ରାଜକୋଷରୁ 500 କୋଟି ଟଙ୍କା ଖର୍ଚ୍ଚ କରିସାରିଲାଣି।
5T କରୁଛି କଣ?
ଆରେ 5T ବୋଲି କିଛି ବିଭାଗ ନାହିଁ। ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, 5T ବୋଲି କିଛି ବିଭାଗ ନାହିଁ। ସରକାର ତାଙ୍କ ନିଜ ଜବାବରେ କହିଛନ୍ତି ଯେ ଆରଥରକ ଆପଣଙ୍କ ମନ ଥିବ, ଆର ବିଧାନସଭାରେ ଆମର ବିରୋଧୀ ଦଳ ନେତା ଗୋଟେ କୋଶ୍ଚିନ୍ କରିଥିଲେ, 5T କ'ଣ, 5T ବିଭାଗ କ'ଣ, 5Tର ଅଫିସ୍ କେଉଁଠି, ସବୁ ବିଭାଗ ସତ୍ତ୍ୱେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଗୋଟେ ବାଇଟ୍ ଦେଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ହେଉଛି 5T, 5T କୌଣସି ଅଫିସ୍ ନାହିଁ, 5T କିଛି ବିଭାଗ ନାହିଁ। ତାହେଲେ 5T ଆଇଲା କେଉଁଠୁ? ଆମେ ମାନୁନୁ 5T ବୋଲି କିଛି ଚାଲିଛି ବୋଲି। 5T କିଛି ବିଭାଗ ନାହିଁ, 5Tର କେହି ସଚିବ ନାହାନ୍ତି, 5Tର କେହି ମନ୍ତ୍ରୀ ନାହାନ୍ତି, 5Tର କେଉଁଠି ଅଫିସ୍ ନାହିଁ। ଯଦି 5Tର କୌଣସି ଅଫିସ୍ ନାହିଁ, ତାହେଲେ ସେଇ 5T କି ନେଇକିରି ସାରା 30 ଜିଲ୍ଲାରେ ଜଣେ ଅଣ ଓଡ଼ିଆ ସଚିବ CM programme କରିକିରି 500 କୋଟି ଟଙ୍କା ଉଡ଼ାଜାହାଜରେ ଖର୍ଚ୍ଚ କରିବା, ଏଇଟା କେତେ ଦୂର ଇଏ? ପୁଣି ରାଜକୋଷରୁ ପବ୍ଲିକ ପଇସା। ସେଥିପାଇଁ ଆମର ଗୋଟିଏ ଦାବି ରହୁଛି ଯେ ଘଟଣାରେ ଆମର ସମସ୍ତ ପୀଡ଼ିତ ପରିବାରଙ୍କ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ CBI ତଦନ୍ତକୁ ଦିଅନ୍ତୁ।
ଏପର୍ଯ୍ୟନ୍ତ କାହିଁ ତଦନ୍ତ କରୁନାହାନ୍ତି? ଇଲେକ୍ସନ ପାଖେଇଲାଣି।
ଏଠି ଯେହେତୁ ଏଠି ନର ହତ୍ୟାକାରୀ ମନ୍ତ୍ରୀମାନେ ଏ ଘଟଣାରେ ସବୁ ସାମିଲ ରହିଲେ, ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ସମସ୍ତେ ସାମିଲ ରହିଲେ, ତାହେଲେ ଏଠି ନ୍ୟାୟ ପାଇବ କେମିତି? ପୀଡ଼ିତ ପରିବାର ନ୍ୟାୟ ପାଇବ କେମିତି?